ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଜ୍ୟୋତି ସେଠି ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ମୋ ପାଖରେ ଅଛନ୍ତି ମୋ ନଣନ୍ଦ ଜଣେ, ଯିଏ କ'ଣ ନା ଇଏ ହେଉଛି ସବିତା। ଆଉ ମୁଁ ଦେଖନ୍ତୁ, ମୋ ପୁଅକୁ ଦେଖନ୍ତୁ କେମିତି ହେଉଛି। ଆକ୍ଚୁଆଲି ସେ ମୋତେ ଭିଡ଼ିଓ ବନେଇବା ପାଇଁ ଦିଏନି। ଯେବେ ମୁଁ ଭିଡ଼ିଓ ବନେଇ ପଡ଼ା ନା ବେଟା, ପଟା ନା ଆସିଲୁ। ସେ ଏବେ ଖେଳୁଛି, ସେଇଥିପାଇଁ ମୁଁ ଭିଡ଼ିଓ ବନାଉଛି। ତ ସାଙ୍ଗମାନେ, ଏଠି ମୋତେ ଡରୁନାହାନ୍ତି, ମୋ କ୍ୟାମେରାକୁ ଦେଖିକି ଡରିକି ପଳାଉଛନ୍ତି। ତ ମୁଁ ଏଇଠି ଆପଣମାନେ ଦେଖିପାରୁଥିବେ, ଟିକେ ଟିକେ ବର୍ଷା ଦେଉଥିଲା। ଏତିକି ବର୍ଷାରେ ତ କିଛି ହେବା କଥା ନୁହଁ ସାଙ୍ଗମାନେ।
लेकिन ये साला कर क्या रहा है यहाँ पे?
କିଛି ସମୟ ପରେ ବର୍ଷା ବନ୍ଦ କରିଦେଇଥିଲା। ଯେମିତି ଆପଣମାନେ ଦେଖିପାରୁଥିବେ, ବହୁତ କମ୍ ବର୍ଷା ଦେଉଛି।
A few moments later.
ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ଆମର ଆଙ୍କରିଂ ହେଉଛନ୍ତି। ମାନେ ସେ କହିବା ପାଇଁ ଚାହୁଁଛନ୍ତି ଯେ ଦେଖନ୍ତୁ, ଆମ ଆଡ଼େ ବର୍ଷା ଦେଇଛି ଆଉ ଆମକୁ ଖାଇବା ପାଇଁ ଦିଅ ମାଗଣାରେ, ସେମିତି କିଛି କହିବା ପାଇଁ ଚାହୁଁଛନ୍ତି। ଆଉ ଆପଣମାନେ ଶୁଣିପାରିବେନି ସେସବୁ, କାହିଁକି ନା ତ ଏତେ ଧୀରେ ଧୀରେ କହୁଥିଲା ଯେ ପିମ୍ପୁଡ଼ି ବି ଶୁଣିପାରିବନି। ତ ମୁଁ ଏଇଠି ଆମେ ପଳେଇ ଆସିଥିଲୁ ନଦୀ ପାଖକୁ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯେ ଆମର ଟିକେ ଟିକେ ବର୍ଷା ହେଇଥିଲା, ଫିର୍ ବି ପାଣି କୁଆଡ଼ୁ ଆଉ ଆପଣମାନେ ଜାଣିଥିବେ, ଯେତେବେଳେ ନଦୀ ବଢ଼ି ହୁଏ ତ ଲୋକମାନେ ଏମିତି ଆସନ୍ତି ଯେମିତି ମାଗଣା ରାସନ ଦିଆହେଉଛି, ମୁଁ ଆଗ ଯିବି, ମୁଁ ଆଗ ଯିବି ଭଳିଆ। ତ ଏଇଠି ସମସ୍ତେ ପହଞ୍ଚି ଯାଇଥିଲୁ ଆମେ ନଦୀ ଦେଖିବା ପାଇଁ। ଆଉ ଦେଖିପାରୁଥିବେ କେତେ ପାଣି। ଏଇଟା ତ ବହୁତ କମ୍ ପାଣି, ଆହୁରି ବହୁତ ସାରା ପାଣି ଜମିକି ରୁହେ। ଆମ ଆଡ଼େ ତ ବହୁତ କମ୍ ବର୍ଷା ଦେଇଥିଲା। ଏଇଟା ଉପର ଆଡ଼େ ମେ ବି ବର୍ଷା ଦେଇଥିବ ବହୁତ ଜୋରସେ, ସେଇଥିପାଇଁ ପାଣି ସବୁ ଆସିଛି। କାହିଁକି ନା ଏତେ କମ୍ ବର୍ଷା ତ ଏତେ ପାଣି ଆସିବା କଥା ନୁହଁ। ଏଇଟା ଆପଣମାନେ ଦେଖିପାରୁଛନ୍ତି, ବହୁତ କମ୍ ପାଣି, ଆହୁରି ବେଶୀ ପାଣି ଆସେ। ଦେଖନ୍ତୁ, ଆମ ବାଡ଼ି ପହଞ୍ଚେଇ ଦେଇଛି, ଆଉ ଟିକେ ବାସ୍ ବାକି ଅଛି, ଯେଉଁଠିକି ବାଡ଼ି ଭିତରେ ପଶି ଯାଇଥାନ୍ତା। ଆଉ ଦେଖନ୍ତୁ, କିଛି ଲୋକ ଗଲା ପରେ ଏମାନଙ୍କୁ ଆଉ ଯିବାକୁ ହିଁ ଇଚ୍ଛା ହେଉନି। ଦେଖିପାରୁଥିବେ, ମାନେ କେତେ ଭୟଙ୍କର, ମାନେ କ'ଣ ହିଁ କହିବି। ଏଇଥିରେ ଭଲ ହେଲା ଘର ପାଖରେ ଯିଏ ବି ନଦୀ ପାଖରେ ଯଦି ବି ମେ ବି ଘର କରିଥିବେ ନା, ତ ତାଙ୍କୁ ତ ଭସେଇ ନେବାଟା ସାରା କଥା। ତ ଏଇଠି ମୋ ପୁଅ ପାଇଁ କିଛିଟା ଜିନିଷ ମୁଁ ଆଣା କରେଇଥିଲି, ଯେଉଁଟାକି ଘୁଙ୍ଗୁରୁ ଥିଲା, ଅଣ୍ଟାରେ ବାନ୍ଧିବେ ବୋଲି କ'ଣ କୁହନ୍ତି ମୁଁ ତ ଜାଣିନି। ଆଉ ତା ଚୁଡ଼ି ଛୋଟ ହେଇଯାଇଥିଲା, ତ ମୁଁ ଆଣା କରେଇଥିଲି। ତ ଏଇଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ, ମୁଁ ଆମ ଘର ପାଖରେ ଠିଆ ହେଇଛି, ଫିର୍ ବି ପାଣି ଦେଖାଯାଉଛି। ମାନେ ଆପଣମାନେ ଭାବନ୍ତୁ ଥରେ ଯେ କେତେ ସାରା ପାଣି ଆସୁଛି ବୋଲି। ତ ସନ୍ଧ୍ୟାବେଳେ ଆମେ ଟିକେ ପଳେଇଥିଲୁ କାକିମାଙ୍କ ଘର ଆଡ଼କୁ, ଆଉ ସେମାନେ ଲୁଡ଼ୁ ଖେଳୁଥିଲେ, ଆଉ ମୋ ପୁଅ ତାଙ୍କୁ ଖେଳିବା ପାଇଁ ଦେଉନଥିଲା। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟା ଭଲ ଲାଗେ ନା, ତ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ।